ଆମେ ବହୁତ ହଇରାଣ ସାର୍। ଆମେ କେତେ ଥର କହିଲୁନି, ଆମେ ଠିକାଦାରକୁ ବି କହିଲୁନି ଯେ ଏଇ ଯେଉଁ କଳା ଡଷ୍ଟ ଗୁଡ଼ା ଯେଉଁ ପଡ଼ିଛି, ତାକୁ ଯେତେ କହିଲେ ବି ନାଇଁ। ଆଉ ଆମେ କହିଲା ପରେ ବି ସେ କହୁଛନ୍ତି ସେଇଟା ଆଗରୁ ସେଇଟା ଅର୍ଡ଼ର ହେଇଛି, ସେଇଟା ପକେଇଛୁ। ଆଉ ସେଇଟା ତାପରେ ଆମେ ଯେଉଁ ଅବସ୍ଥା, ଯେଉଁ କାଦୁଅରେ ବସିକି ଯେଉଁ ହଇରାଣ ହେଉଛୁ, ଏକ ତ କଷ୍ଟମର ବି ଦୋକାନକୁ ଆସୁନାହାନ୍ତି। ଆଉ ବର୍ଷା ହେଲା ପରେ ଆହୁରି ପୁରା ଯାହା ମାଲ ତ ମାଲ ବର୍ବାଦ ହେଉଛି, ତାପରେ ଆମର ସବୁ ଜିନିଷ କଳା ବି ହେଇଯାଉଛି। ଆଉ ଯେତେ କହିଲେ ବି ଠିକାଦାର କହୁଛୁ ଆଜି ହେଇଯିବ, କାଲି ହେଇଯିବ, ଆଉ ଏମିତି ହଉ 3 ହପ୍ତା ହେଇଗଲାଣି। ଦେଖନ୍ତୁ, ଏଇଟା ଗୋଟେ ଆମର ଗମଲି ହାଟ। ଏଠି ଆମର ଗାଈ ଗୋରୁ ଛେଳି କୁକୁଡ଼ା ସବୁ ମିଳେ। ଆଉ ଏଇ ବଜାର ପ୍ରାୟ ବହୁତ ଲୋକ ନିର୍ଭର ଥାଏ ଯେ ଯାହାହେଲେ ଗୋଟେ ବଜାରଟା ଗୋଟେ ଭଲ ବଜାରଟା। ପ୍ରାୟ ଆମର ସବୁ ବାହାରିଆ ସବୁ ଯେମିତି ଯୋଡ଼ା, ବଡ଼ବିଲ, କେଉଁଝର, ବଡ଼ବିଲ, ରାଉରକେଲା ସାଇଡ଼ରୁ ବହୁତ ଲୋକ ବି ଆସନ୍ତି। ଲେକିନ୍ ଆଜି ଏଇ ଅବସ୍ଥା, ଏଇ ବଜାର ଅବସ୍ଥା ବହୁତ ଖରାପ। ରାସ୍ତା ଏମିତି ହେଇଛି ଯେ ରାସ୍ତାରେ ଆମର ଚାଲିବା ପାଇଁ ବି ବହୁତ ଅସୁବିଧା। ଆମେ ଚାହୁଁଛୁ ଯେ ମାନେ ଯେତେ ଜଲ୍ଦି ହଉ ଏଇ ଜିନିଷଟା କଲ ଉଠେଇକି ଟିକେ ଭଲ ଜିନିଷ ପକା ହଉ। କାହିଁକିନା କଳାରେ ବସି ବସି ଆମେ ଯେମିତି ହଇରାଣ ହେଉଛୁ ସେଟା ଆମେ ହିଁ ଜାଣୁଛୁ। କାହିଁକିନା ମାସୁଲ ଆଇଲା ବେଳେ ମାସୁଲ ତ ଆମେ ମାସୁଲ ଦେଉଛୁ, ମାସୁଲ ବାଲାକୁ ଆମେ ଡେଲି କହୁଛୁ, କହିଲା ପରେ ବି ନା ଆଜି ହେଇଯିବ, କାଲି ହେଇଯିବ, ଏମିତି ହେଇ 3 ହପ୍ତା ହେଇଗଲାଣି।
ହାଟ ଠିକାଦାର ନାଇଁ, ସେଟା ପଞ୍ଚାୟତ ବୁଝିବ ଆଜ୍ଞା। ସେଟା ମୋର ଖାଲି ବଜାର ମୋର ଠିକା ନେଇଛି, ବଜାର କଲେକ୍ସନ୍ ଦାୟିତ୍ୱଟା ହେଉଛି ମୋର। ନାଇଁ, ମୋର ସେଥିରେ କ'ଣ କରିବାର ଅଛି ଆଜ୍ଞା, ସେଟା ପଞ୍ଚାୟତ ବୁଝିବ ସବୁ କଥା। ଆମେ ଦୋକାନୀଠୁ କଲେକ୍ସନ୍ଟା କଲୁ, ଆମେ ବି ତ ହଇରାଣ ହେଉଛୁ ନା। ଆଉ ବର୍ଷାଟାକୁ ତ କେହି ଅଟକେଇ ପାରିବେ ନାହିଁ। ଚାରକୋଲ ପକେଇବାର ତ ନିୟମ ନାହିଁ। ନାଇଁ, ମୁଁ କାହାକୁ କିଛି କହିନି, ସେଟା ପଞ୍ଚାୟତ କଥା, ସେମାନେ ବୁଝିବେ। ଆଉ ଗାଈ ଗୋରୁ ଛେଳି ମେଣ୍ଢାଠୁ ଧରିକି ପନିପରିବା କପଡ଼ା ଲତା ସବୁ କିଛି। ସେଟା ବର୍ଷାଟା ହେଇଯାଇଛି, ହଇରାଣ ଟିକେ ହେଇଛନ୍ତି, କ'ଣ କରିବା, ବର୍ଷାଟା ହେଇଗଲା ବୋଲିକିରି ହେଇଯାଇଛି ଆଉ।